ବିବାହ କରିବାର ଉଦ୍ଦେଶ୍ୟ ଯଦି ବାସନାର ଚରିତାର୍ଥ ହୁଏ, ତେବେ ଉତ୍ତମ ସନ୍ତାନ ଲାଭ କିପରି ହେବ? ଉତ୍ତମ ସନ୍ତାନ ଲାଭ କରିବାକୁ ହେଲେ, ପ୍ରାପ୍ତି କରିବାକୁ ହେଲେ ବିବାହ ପୂର୍ବରୁ ମଧ୍ୟ ସତ୍ସଂକଳ୍ପ ଦରକାର, ବିବାହ ପଶ୍ଚାତ ମଧ୍ୟ ସତ୍ସଂକଳ୍ପ ଦରକାର, ସତ୍ଯଜ୍ଞ ଦରକାର, ସତ୍ ତପସ୍ୟା ଦରକାର। ତେବେ ସେହିପରି ପୁତ୍ର ଜନ୍ମ ହେବ, ସେହିପରି କନ୍ୟା ଜନ୍ମ ହେବ, ଯିଏ କୂଳକୁ ଉଦ୍ଧାର କରିପାରିବ। କିନ୍ତୁ ଆମେ କ'ଣ କରୁ? ଆମେ ପ୍ରଥମରୁ ହିଁ ଭୁଲ କରି ବସୁ। ପୁନଶ୍ଚ ଯେତେବେଳେ ସନ୍ତାନ ବଡ଼ ହେବାରେ ଲାଗନ୍ତି, ବୟସ ବୃଦ୍ଧି ହେବାରେ ଲାଗେ, ଯେତେବେଳେ ସେମାନେ କାର୍ଯ୍ୟକ୍ଷମ ହୁଅନ୍ତି, ସେତେବେଳେ ଆମେ ତାଙ୍କୁ ନିଜ ହିସାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁ। ନିଜର ବାସନାକୁ ପୂର୍ତ୍ତି କରିବା ପାଇଁ ତାଙ୍କୁ ସେଇ ମାର୍ଗରେ ପ୍ରେରିତ କରିବା ପାଇଁ ଚେଷ୍ଟା କରୁ। ଏହା ହେଉଛି ଆଉ ଗୋଟେ ମୂର୍ଖତା। ତେଣୁ ସେମାନେ, ଆମେ ଜାଣିବା ଦରକାର, ସେ ଆମ ମାଧ୍ୟମରେ ସୃଷ୍ଟି ହେଲେ ମଧ୍ୟ ସେ ଏକ ସ୍ୱତନ୍ତ୍ର ଆତ୍ମସ୍ୱରୂପ। ତେଣୁ ତାଙ୍କୁ ସୁଯୋଗ ଦେବା ଦରକାର। ସୁଯୋଗ ଅର୍ଥ କେବଳ ଧନ ଯୋଗାଇବା ନୁହେଁ। ସୁଯୋଗର ଅର୍ଥ ହେଲା ଭଲ ବାତାବରଣ ଦେବା ଦରକାର, ଉତ୍ତମ ବାତାବରଣ ଦେବା ଦରକାର, ଆଦର୍ଶ ଦେବା ଦରକାର, ଶୃଙ୍ଖଳା ଦେବା ଦରକାର, ବ୍ୟବସ୍ଥା ଦେବା ଦରକାର।